ନମସ୍କାର, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲ ଆଉ ଏକ ଭିଡ଼ିଓରେ। ତ ଆଜିର ଆମର ଯେଉଁ ଲେସନଟି ଅଛି, ସେଇଟା ହେଉଛି ଆପଣମାନଙ୍କର ଆଭରେଜ ବା ହାରାହାରି। ତ ଏଇ ଯେଉଁ ଆଭରେଜ ବା ହାରାହାରି, ଏଇଟା ଆପଣମାନଙ୍କୁ ସବୁ ଏକ୍ଜାମରେ ମଧ୍ୟ ଦେଖିବାକୁ ମିଳିବ। ଆଭରେଜ ଯଦି ଆପଣମାନେ OSSSC ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ଏକ୍ଜାମ ଦେଉଛନ୍ତି ବା SSC ବା ରେଲୱେ ଗ୍ରୁପ୍ ଡି ମଧ୍ୟ ଏକ୍ଜାମ ଦେଉଛନ୍ତି, ତାହେଲେ ମଧ୍ୟ କ'ଣ ନା ଆପଣଙ୍କୁ ଏଇ ଆଭରେଜ ସେକ୍ସନରୁ କିଛି କୋଶ୍ଚିନ୍ସ ମଧ୍ୟ ଦେଖିବାକୁ ମିଳିବ। ତ ସେ ଆଭରେଜକୁ ଆମେ କେମିତି କମ୍ ସମୟରେ କରିବା ବା ହାରାହାରିର ଗଣିତକୁ କେମିତି କମ୍ ସମୟରେ କରିବା, ତ ସେଇଟା ଜାଣିବା ପାଇଁ ହେଲେ ଆମକୁ ତାକୁ ବେସିକରୁ ଶିଖିବାକୁ ପଡ଼ିବ। ଆଭରେଜ କ'ଣ ଜାଣିବାକୁ ପଡ଼ିବ, ଆଉ ତାକୁ କେମିତି ବାହାର କରାଯାଏ, ଆଉ ତାକୁ ବାହାର କରିବା ପାଇଁ ଆମକୁ କ'ଣ କ'ଣ ଟ୍ରିକ୍ସ ମନେ ରଖିବାକୁ ପଡ଼ିବ। ତ ଦେଖନ୍ତୁ ଆଭରେଜ, ତ ଆଭରେଜର ମାନେ ହେଉଛି ହାରାହାରି। ତ ଓଡ଼ିଆରେ ତାକୁ କ'ଣ କୁହାଯାଏ? ହାରାହାରି। ତ ଆପଣମାନେ ଜାଣିଥିବେ, ଯଦି ଆପଣଙ୍କୁ କିଛି ନମ୍ବର ଦିଆଯାଇଥାଏ, ତାର ହାରାହାରି ବାହାର କରିବାକୁ ଦିଆଯାଇଥାଏ ବା ତାର ଆଭରେଜ। ମନେକର ଗୋଟେ ଏକ୍ଜାମ୍ପଲ ନେବା, 1 + 2 + 3 + 4 + 5, ଏଇଭଳି ଆପଣଙ୍କୁ କିଛି ନମ୍ବର ଦେଇଛି ଏବଂ ତାର ଆଭରେଜ ବା ହାରାହାରି ବାହାର କରିବା ପାଇଁ ଦେଇଛି। ତ ତାକୁ ଆମେ କେମିତି ହିସାବ ନ କରିକି ତାର ଫର୍ମୁଲା ପକେଇକି ଜଲ୍ଦି ବାହାର କରିବା, ତ ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆମକୁ ହାରାହାରି ବାହାର କରିବାକୁ ହେଲେ ପ୍ରଥମେ କିଛି ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ। କ'ଣ ସେ ଜିନିଷ ଗୁଡ଼ିକ ନା ଆମକୁ ପ୍ରଥମେ ଦେଖିବାର ଅଛି, ଯେଉଁଟାରୁ ଆମେ ହାରାହାରି ବାହାର କରିବା, ତ ସେଥିରେ କେତୋଟି କ୍ୱାଣ୍ଟିଟି ଅଛି। ତ କ୍ୱାଣ୍ଟିଟି ମାନେ କ'ଣ ନା ଇଏ ଗୋଟେ କ୍ୱାଣ୍ଟିଟି, ଇଏ ଗୋଟେ କ୍ୱାଣ୍ଟିଟି, ଇଏ ଗୋଟେ କ୍ୱାଣ୍ଟିଟି, ଏଇଭଳି ଭାବରେ ଆମକୁ କେତୋଟି କ୍ୱାଣ୍ଟିଟି ଦେଇଛି ବା କେତୋଟି ଅବଜରଭେସନ ଦେଇଛି। ତ କ'ଣ ହେବ ନା ପ୍ରଥମେ ଦୁଇଟା ଜିନିଷ ମନେ ରଖନ୍ତୁ। ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଯେତେ ଗୋଟି ଆମର କ୍ୱାଣ୍ଟିଟି ଦେଇଛି ସେ ସବୁ ଗୁଡ଼ିକର ଆଡ଼ିସନ୍ କରିବାକୁ ପଡ଼ିବ। କ'ଣ କହିଲି ନା ପ୍ରଥମେ ଯେତେ ଗୋଟି କ୍ୱାଣ୍ଟିଟି ଦେଇଛି ସେ ସବୁର ଆମକୁ ଆଡ଼ିସନ୍ କରିବାକୁ ପଡ଼ିବ। ତା ମାନେ ଆମେ ଫର୍ମୁଲାରେ କ'ଣ ଲେଖିପାରିବା ନା sum of quantities. Sum of quantities ମାନେ କ'ଣ ନା ଆମକୁ ଏସବୁକୁ ମିଶାଇବାକୁ ପଡ଼ିବ। ତାପରେ କ'ଣ divided by number of quantities. Number of quantities ମାନେ କ'ଣ ନା ଆମକୁ ଏଥିରେ କେତେ ଗୋଟି କ୍ୱାଣ୍ଟିଟି ଦେଇଛି। ଆଚ୍ଛା, ଏଇ ଯଦି ଆମେ ଏକ୍ଜାମ୍ପଲ ୟାକୁ ନେବା, ତ ୟାର ଆଭରେଜ ଆମେ କେମିତି କାଢ଼ିବା ଏଇ ଫର୍ମୁଲା ହିସାବରେ? କ'ଣ କହିଲି ନା ସମ୍ ଅଫ୍ the quantities ପ୍ରଥମେ ମିଶାଇ ଦେବା, 5 ମିଶାଣ 4 ମିଶାଣ 3 ମିଶାଣ 2 ମିଶାଣ 1, ତାହେଲେ କେତେ ହେଲା? 5 4 9 ମିଶାଣ 3 12 13 14 1 15। ତ ଆମର କ'ଣ ହେଲା? ସମ୍ ଅଫ୍ କ୍ୱାଣ୍ଟିଟିଜ୍ ହେଇଗଲା 15 divided by number of quantities. ତ ନମ୍ବର ଅଫ୍ କ୍ୱାଣ୍ଟିଟିଜ୍ ଏଠି କେତେ ନା ଆମକୁ ଖାଲି ସିମ୍ପଲ୍ କାଉଣ୍ଟ କରିବାର ଅଛି, 1 2 3 4 5, ନମ୍ବର ଅଫ୍ କ୍ୱାଣ୍ଟିଟି ହେଉଛି 5, ତାହେଲେ ଡିଭାଇଡେଡ୍ ବାଇ 5। ତାହେଲେ ତାର ଆଭରେଜ କ'ଣ ହେବ ନା ୟାକୁ କେମିତି କଟାକଟି କରିବା ସେଇଟା ଆପଣମାନେ ଜାଣିଛନ୍ତି। ତ ଯଦି ଆମେ 15କୁ 5ରେ ଡିଭାଇଡ୍ କରିବା ଆମର ଆସିବ 3। ତ ଆଭରେଜ ଆମର ଆନ୍ସର ଆସିଲା କେତେ ଏଠି? 3। ତ ଦେଖନ୍ତୁ 3 ଆପଣମାନଙ୍କର କ'ଣ ନା ସଂଖ୍ୟାର ହାରାହାରି ବା ଆଭରେଜ ତାର କ'ଣ ବାହାରିଲା 3। ତ ସବୁବେଳେ ମନେ ରଖନ୍ତୁ ଏଇ ଯେଉଁ ଆଭରେଜଟା ବାହାରିବ, ଏଇ ଆଭରେଜଟା ଆପଣମାନଙ୍କର କ'ଣ ନା ଯେଉଁ ନମ୍ବର ଅଫ୍ କ୍ୱାଣ୍ଟିଟି ଅଛି ସେଇଟା ବିଲଙ୍ଗ କରିବ କ'ଣ ନା ସବୁଠାରୁ ଲୋଏଷ୍ଟ ଆଉ ସବୁଠାରୁ ଗ୍ରେଟେଷ୍ଟ ମଧ୍ୟରେ। ତା ମାନେ କ'ଣ ନା ଏଇ ଯେଉଁ ଆଭରେଜଟି ବାହାରିବ ଏଇଟା ସବୁବେଳେ କ'ଣ ରହିବ? ଲୋଏଷ୍ଟ କ୍ୱାଣ୍ଟିଟି, ତାପରେ ରହିବ ଆପଣମାନଙ୍କର ଆଭରେଜ, ଦେନ୍ ଆପଣମାନଙ୍କର ରହିବ ହାଇଏଷ୍ଟ କ୍ୱାଣ୍ଟିଟି। ଲୋଏଷ୍ଟ କ୍ୱାଣ୍ଟିଟିଜ୍ ମାନେ କ'ଣ ନା ଏଇଠି ଯେଉଁ ଆପଣମାନଙ୍କୁ କ୍ୱାଣ୍ଟିଟି ଦେଇଛି ଆଭରେଜ ବାହାର କରିବା ପାଇଁ ଯେତେ ଗୋଟି କ୍ୱାଣ୍ଟିଟିଜ୍ ଦେଇଛି ତାର ସବୁଠୁ ଛୋଟଟା ହେଉଛି ଲୋଏଷ୍ଟ କ୍ୱାଣ୍ଟିଟି। ତାମାନେ ଲୋଏଷ୍ଟ କ୍ୱାଣ୍ଟିଟିଜ୍ କ'ଣ? 1। ହାଇଏଷ୍ଟ କ୍ୱାଣ୍ଟିଟିଜ୍ କ'ଣ ନା ସେଇ ଯେଉଁ କ୍ୱାଣ୍ଟିଟିରେ ସବୁଠୁ ଅଧିକା ଯେଉଁଟା ସେଇଟା ହେଉଛି ଆପଣମାନଙ୍କର ହାଇଏଷ୍ଟ କ୍ୱାଣ୍ଟିଟି ବା ବଡ଼। ତ ଏଠି ହାଇଏଷ୍ଟ କ୍ୱାଣ୍ଟିଟି କେତେ ରହିବ ନା ଆପଣଙ୍କର 5 ହେଉଛି ହାଇଏଷ୍ଟ କ୍ୱାଣ୍ଟିଟି। ତାହେଲେ କ'ଣ ହେଲା ନା କ'ଣ ଫଲୋ କଲା? ଲୋଏଷ୍ଟ କ୍ୱାଣ୍ଟିଟି ଆଉ ହାଇଏଷ୍ଟ କ୍ୱାଣ୍ଟିଟି ମଝିରେ ସବୁବେଳେ ଆପଣ ଆଭରେଜ ପାଇବେ। ତ ଏଠି ଯଦି ମଝିରେ ଆଭରେଜ ପାଉଛନ୍ତି ତ ଏଇଥିରେ ଆଭରେଜ କେତେ ବାହାରିଛି? 3 ବାହାରିଛି। ତ ଯଦି 3ଟା ଦେଖିବେ କାହା କାହା ମଝିରେ ଅଛି ନା ଇଏ ହେଉଛି ଆପଣମାନଙ୍କର ଲୋଏଷ୍ଟ କ୍ୱାଣ୍ଟିଟି, ଇଏ ହେଉଛି ଆପଣମାନଙ୍କର ହାଇଏଷ୍ଟ କ୍ୱାଣ୍ଟିଟି। ତ ଆଭରେଜଟା କ'ଣ ହେଲା ନା ସବୁବେଳେ ଲୋଏଷ୍ଟ କ୍ୱାଣ୍ଟିଟି ଆଉ ହାଇଏଷ୍ଟ କ୍ୱାଣ୍ଟିଟି ମଝିରେ ରହିଲା। ତା ମାନେ କ'ଣ ନା ଯେଉଁଠୁ କମ୍ ସଂଖ୍ୟାଟା ଅଛି ଆଉ ବଡ଼ ସଂଖ୍ୟା, ସେଇ ଦୁଇଟା ଯାକ ମଝିରେ ଆପଣମାନଙ୍କର ଆଭରେଜଟା ସବୁବେଳେ ରହିବ। ତ ତାପରେ ଦେଖିବା ଆମେ କ'ଣ ତାର ଫର୍ମୁଲା ୟୁଜ୍ କରିକି ଆଭରେଜ ବାହାର କରିପାରିବା। ମନେକର ଆପଣଙ୍କର ଗୋଟେ କୋଶ୍ଚିନ୍ ଦେଇଛି, ସେମିତି ସେମ୍ ଏକ୍ଜାମ୍ପଲ୍ ନେବା, 1 + 2 + 3 + 4 + 5 + 6, ଏଇଟା ଆପଣମାନଙ୍କର କୋଶ୍ଚିନ୍ ଦେଇଛି। ଆମେ କ'ଣ କରୁଥିଲେ? ଫର୍ମୁଲା ୟୁଜ୍ କରୁଥିଲେ କ'ଣ ନା sum of quantities divided by number of quantities, ହଁ ନା? ତ ସମ୍ ଅଫ୍ କ୍ୱାଣ୍ଟିଟିଜ୍ ଯଦି ଆମକୁ ଦେଇଛି ତ ଆମକୁ କ'ଣ କରିବାକୁ ପଡ଼ିଥିଲା ନା ଏସବୁଗୁଡ଼ାକୁ ମିଶାଇବାକୁ ପଡ଼ିଥିଲା। ତ ଯଦି ଏଠି ଅଳ୍ପ କିଛି ସଂଖ୍ୟା ଅଛି ଆମେ କ'ଣ କରୁଥିଲେ ମନେ ମନେ ବା ପାଟିରେ ତାକୁ ହିସାବ କରିଦେଇ ପାରୁଥିଲେ। ମନେକର ଆପଣଙ୍କ ଏଠି କିଛି ବହୁତ ଗୁଡ଼ିଏ ସଂଖ୍ୟା ଦେଇଥିବ, 1ରୁ 150 ପର୍ଯ୍ୟନ୍ତ ସଂଖ୍ୟା ଦେଇଥିବ। ମିଶାଇ।
ପାଇଁ ତ ଆପଣ କ'ଣ କରିବେ ନା ସେଠି ଆପଣ ମନେ ମନେ ହିସାବ କରିପାରିବେନି। ତ ସେଇଭଳି ଜାଗାରେ ଆମକୁ କ'ଣ କରିବାକୁ ପଡ଼ିବ ନା ତାର କିଛି ଫର୍ମୁଲା ବା ଟ୍ରିକ୍ସ ୟୁଜ୍ କରିବାକୁ ପଡ଼ିବ। ଏଇଗୁଡ଼ା ସବୁବେଳେ କ'ଣ ନା ଆପଣଙ୍କର ନ୍ୟାଚୁରାଲ ନମ୍ବର ଦେଇଛି। ମନେକର ଏଇଗୁଡ଼ିକ ଆପଣଙ୍କର ନ୍ୟାଚୁରାଲ ନମ୍ବର ଦେଇଛି, ତ ସେଥିରେ କ'ଣ ନା sum of n natural numbers। ତ ଯଦି ଆମକୁ ବାହାର କରିବାକୁ ପଡ଼ିବ ବା ଏଇ ଯେଉଁ ନ୍ୟାଚୁରାଲ ନମ୍ବର ଗୁଡ଼ିକ ଦେଇଛି ତାର ସମଟା ବାହାର କରିବା, ତ ତାକୁ କ'ଣ କରିବା? ଯଦି ଏଇଭଳି ଭାବରେ ଆପଣ ନ୍ୟାଚୁରାଲ ନମ୍ବର ଦେଇଛି 1 + 2 + 3 + 4 + 5 + 6 କଣ୍ଟିନ୍ୟୁ ଏଇଭଳି ଭାବରେ ଦେଇଛି, ତ ତାର ଫର୍ମୁଲା ହେଉଛି n into n plus 1 divided by 2। ତ ଏଠି n କ'ଣ ନା କହିଲି ନ୍ୟାଚୁରାଲ ନମ୍ବର। ତ ନ୍ୟାଚୁରାଲ ନମ୍ବର n ହେଉଛି ଆପଣମାନଙ୍କର ଲାଷ୍ଟ ଟର୍ମ ବା nth term, ଯେଉଁଟା ଆପଣମାନଙ୍କର ଶେଷ। ଶେଷରେ କ'ଣ ଅଛି? 6 ଅଛି। ତ କ'ଣ କହିଲି ନା n ହେଉଛି ଆପଣମାନଙ୍କର nth term ବା ଲାଷ୍ଟ ଟର୍ମ। ତ n ଜାଗାରେ ଆମେ କ'ଣ ଲେଖିବା? 6। ଲାଷ୍ଟରେ କ'ଣ ଅଛି? 6। ତାପରେ କ'ଣ ମଲ୍ଟିପ୍ଲାଏ n plus 1, ତାମାନେ 6 ମିଶାଣ 1। ତାପରେ କ'ଣ କରିବା? ଯାହା ଅଛି ସେୟା ଲେଖିଦେଲେ। ତ ବର୍ତ୍ତମାନ ଆମେ ୟାକୁ ସଲ୍ଭ କରିବା। ଏଇଟା କ'ଣ ହେବ? 6 ବ୍ରାକେଟ୍ ଭିତରେ ଯେଉଁଟା ଦେଇଛି ଆଗ କରିବା। କାହିଁକି କରିବା? ଆମେ 6କୁ ତ 6ରେ ଗୁଣି ଦେଇପାରିଥାନ୍ତେ, କିନ୍ତୁ ନା ଯେହେତୁ ଏଠି ବ୍ରାକେଟ୍ ଅଛି ବା ବଡମାସ ରୁଲ୍ ଅଛି, ତ ସେ ବଡମାସ ରୁଲ୍କୁ ଆମକୁ ଫଲୋ କରିବାକୁ ପଡ଼ିବ। ତ ବଡମାସକୁ ଆମେ କେମିତି ୟୁଜ୍ କରିବା, ତାର କ'ଣ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ଚ୍ୟାନେଲ୍ ଅଛି, ଆପଣମାନେ ଯାଇକି ମଧ୍ୟ ବଡମାସ ଉପରେ ଥିବା ଭିଡ଼ିଓଟି ଦେଖିପାରିବେ। ତ ତାପରେ କ'ଣ କରିବା? 6 ମିଶାଣ 1 ହେଉଛି 7 ଡିଭାଇଡେଡ୍ ବାଇ 2। ତାପରେ କ'ଣ ହେଲା? 742 ହରଣ 2 ହେଇଗଲା 21। ତା ମାନେ କ'ଣ ହେଲା ନା ଆମେ 1ରୁ 6 ପର୍ଯ୍ୟନ୍ତ ମିଶାଇଲେ କେତେ ପାଇବା? 21 ପାଇବା। ତ ଯଦି ଆମେ ଏଇ ଫର୍ମୁଲା ୟୁଜ୍ କରିଦେଉଛେ, ଆମେ କ'ଣ କରିବା ନା ଅତି ଅଳ୍ପ ସମୟରେ ଏହାର ଆନ୍ସର ପାଇଯାଉଛେ। ଯଦି ନ କରୁଛେ ତାହେଲେ ଆମେ କ'ଣ ନା 6 ମିଶାଣ 5 ମିଶାଣ 4 ମିଶାଣ 3 ମିଶାଣ 2 ମିଶାଣ 1, ଏଇଭଳି ଆମକୁ ବହୁତ ସମୟ ଲାଗିବ। ତ ଏଇଟା କ'ଣ ପାଇଗଲେ ନା ସମ୍ ଅଫ୍ କ୍ୱାଣ୍ଟିଟିଜ୍ ବା ସମ୍ ଅଫ୍ ନ୍ୟାଚୁରାଲ ନମ୍ବରର ଆମେ ପାଇଗଲେ। ତାପରେ କ'ଣ କରିବାକୁ ଅଛି ନା ଆମର ଆଭରେଜ ବାହାର କରିବା। ତ ଆଭରେଜ ବାହାର କରିବାକୁ ହେଲେ କ'ଣ ହେବ ନା ଏଇ ଯେଉଁଟା ଆମେ ପାଇଲେ ତାକୁ କ'ଣ କରିବା ନା ଡିଭାଇଡ୍ କରିବା କେତେ? Number of quantities. Number of quantities ଆମର 1 2 3 4 5 6 ଅଛି, ତାକୁ 6ରେ ଡିଭାଇଡ୍ କରିବା, ଯାହା ଆସିବ ସେଇଟା ହେବ ଆପଣମାନଙ୍କର ତାର ଆଭରେଜ। ତ ୟାର ଆନ୍ସର କେତେ ଆସିବ ଏଇଟା ନିଶ୍ଚିତ ଭାବରେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତ ୟାର ଆଭରେଜ ବାହାର କରିବା ପାଇଁ ପୁଣି ଆଉ ଗୋଟେ ଆମେ ମଧ୍ୟ ଟ୍ରିକ୍ ୟୁଜ୍ କରିପାରିବା। ଯଦି ଆପଣମାନଙ୍କର ଏନ୍ ସିରିଜ ଦେଇଛି ବା ଏନ୍ ଟର୍ମ ଦେଇଛି, ତା ମାନେ କ'ଣ ନା ମନେକର କୋଶ୍ଚିନ୍ ଦେଇଛି ଏଇଭଳି ଭାବରେ ଯେ 1ରୁ ଆରମ୍ଭ କରିକି 6 ପର୍ଯ୍ୟନ୍ତ, ତ ସେଇଭଳି ଜାଗାରେ କ'ଣ କରିବା ଆମେ ନା ଏଇଟା କେବଳ ସେଇଭଳି ଜାଗାରେ ଆପ୍ଲିକେବଲ୍ ହେବ ଏଇ ଯେଉଁ ଫର୍ମୁଲାଟା କହିଲି, ଯେଉଁଠି ଆପଣମାନଙ୍କୁ ନ୍ୟାଚୁରାଲ ନମ୍ବରର ଆଡ଼ିସନ୍ ଦେଇଥିବ ବା ନ୍ୟାଚୁରାଲ ନମ୍ବର ଦେଇଥିବ, ତାର ଆଭରେଜ ପଚାରିଥିବ। ତ ଏଇଟା ଆପଣମାନଙ୍କର ଗୋଟେ ଫର୍ମୁଲା ଗଲା। କ'ଣ କଲେ ନା ସମ୍ ଅଫ୍ the କ୍ୱାଣ୍ଟିଟିଜ୍ର ବାହାର କରିଦେଲେ ଫର୍ମୁଲା ପକେଇକି ସେଟା କରିଦେଲେ, ନହେଲେ ଆପଣ ଡାଇରେକ୍ଟ କରିପାରିବେ। କେମିତି ନା average of n natural number କ'ଣ ଦେଇଥିବ? Average of n natural number ଦେଇଥିବ, ତାର ପଚାରିଥିବ। ମନେକର ଏଇ କୋଶ୍ଚିନ୍ଟା ଆପଣଙ୍କୁ ଦେଇଛି, ତାକୁ କେମିତି ପୁଣି କାଢ଼ିବା ଏଇ ଫର୍ମୁଲା ହିସାବରେ ନା ୟାର ଫର୍ମୁଲା ହେଉଛି ଆପଣମାନଙ୍କର n plus 1 divided by 2। Simple formula ଅଛି। ତ ସେଠି n କ'ଣ ନା କହିଛି ସବୁବେଳେ ଏନ୍ଟା ହେଉଛି ଆପଣମାନଙ୍କର nth term ବା ଲାଷ୍ଟ ଟର୍ମ 6। ତ ସେଇ ଫର୍ମୁଲା ହିସାବରେ 6 plus 1 divided by 2 କେତେ ହେଲା ନା 7 ହରଣ 2। ତ 7କୁ 2ରେ ହରିଲେ କେତେ ହେବ ନା 3.5। ତ ଏଇ ଆନ୍ସର ଯାହା ଆସିଲା, ଆପଣ ଯଦି 21କୁ 6ରେ ହରିବେ ତାହେଲେ ମଧ୍ୟ ତାର ଆନ୍ସର ଆସିବ କ'ଣ 3.5। ତ ଆପଣମାନଙ୍କର ଆଭରେଜ ମିଳିଗଲା। ଯଦି ଆପଣମାନଙ୍କୁ ଏଇଭଳି କିଛି ସିରିଜର କୋଶ୍ଚିନ୍ ଦେଇଛି, nth series ପର୍ଯ୍ୟନ୍ତ ଦେଇଛି ବା nth term ପର୍ଯ୍ୟନ୍ତ ଦେଇଛି, nth term ମାନେ କ'ଣ ଯେଉଁଠି ଆପଣଙ୍କୁ ଏଇଭଳି କଣ୍ଟିନ୍ୟୁ ଦେଖିବାକୁ ମିଳିବ, ତ ସେଇ ଜାଗାରେ ଆପଣ କ'ଣ କରିବେ ନା ଏଇଭଳି ଫର୍ମୁଲା ୟୁଜ୍ କରିପାରିବେ। ସମ୍ ଅଫ୍ କ୍ୱାଣ୍ଟିଟିଜ୍ ବା ସମ୍ ଅଫ୍ ନ୍ୟାଚୁରାଲ ନମ୍ବର କେମିତି ହିସାବ କରିବା ନା n into n plus 1 by 2, ଏଇଟା ହେଉଛି ଆପଣମାନଙ୍କର ସମ୍ ଅଫ୍ ନ୍ୟାଚୁରାଲ ନମ୍ବରର ଫର୍ମୁଲା। ନହେଲେ ଆପଣ କ'ଣ କରିପାରିବେ ନା ଡାଇରେକ୍ଟ ଆପଣ ଦେଖି ଯଦି ଆପଣଙ୍କର ଏଇଭଳି ଭାବରେ ସିରିଜ ଅଛି 1 2 3 4 5 6 7 8 ଏଇଭଳି ଭାବରେ ନ୍ୟାଚୁରାଲ ନମ୍ବର ଆପଣଙ୍କର ଆଡିସନ୍ ଦେଇଛି ଆଉ ତାର ଆଭରେଜ ପଚାରିଛି, କ'ଣ କରିବେ ନା ଆପଣଙ୍କୁ ପୂର୍ବରୁ କିଛି ଦେଖିବାର ନାହିଁ, ଲାଷ୍ଟ ନମ୍ବର ଯାହା ଅଛି ଦେଖିଦେବେ, ସେଥିରେ କେବଳ 1 ମିଶେଇକି ତାକୁ କ'ଣ କରିବେ ନା 2 ଦ୍ୱାରା ଡିଭାଇଡ୍ କରିଦେବେ, ତାହେଲେ ମଧ୍ୟ କ'ଣ ନା ଆପଣଙ୍କର ଆଭରେଜ ପଳେଇ ଆସିବ। ଯେଉଁଟା ଆପଣମାନଙ୍କୁ ମଧ୍ୟ ଦେଖିବାକୁ ମିଳେ କିଛି କୋଶ୍ଚିନ୍ସରେ। ମନେକର ଏଇଭଳି ଭାବରେ ଆପଣଙ୍କୁ କିଛି ସିରିଜରେ ଦେଇଛି, ନ୍ୟାଚୁରାଲ ନମ୍ବର ଦେଇଛି ଆଉ ପଚାରିଛି sum of the square of n natural number। Sum of the square ମାନେ କ'ଣ ନା ଏଠି 1 + 2 + 3 + 4 + 5 ଅଛି, ତାର କ'ଣ ନା ତାର ସ୍କୋୟାର କରିବାକୁ ପଡ଼ିବ। ମାନେ ଆପଣମାନଙ୍କର 1ର ସ୍କୋୟାର କରିବାକୁ ପଡ଼ିବ, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର ଆଉ 5ର ସ୍କୋୟାର। ତ ୟାର ଆଡିସନଟା ଆପଣମାନଙ୍କର ସମଟା କେତେ ହେବ ବା ତାର ଆଭରେଜଟା ଆପଣମାନଙ୍କର କେତେ ହେବ କେମିତି କାଢ଼ିବା?
ନା ଦେଖନ୍ତୁ, ଆମେ କ'ଣ କରୁଥିଲେ ପ୍ରଥମେ ସେଠି n into n plus 1 by 2 କରୁଥିଲେ ଯେଉଁଠି ନର୍ମାଲ ଥିଲା। ଏଠି ଆପଣ ଦେଇଛି ସ୍କୋୟାର ଦେଇଛି, ତ ଏଠି କ'ଣ କରିବାକୁ ପଡ଼ିବ? ତ ୟାର ଫର୍ମୁଲା କ'ଣ ରହିବ ଆପଣମାନଙ୍କର? N into n plus 1 into 2n plus 1 divided by 6। ଏଇଟା ରହିବ ଆପଣମାନଙ୍କର କ'ଣ ନା ଯେଉଁଠି ପଚାରିଥିବ sum of square of n natural number, ଯେଉଁଠି ଆପଣଙ୍କର ନ୍ୟାଚୁରାଲ ନମ୍ବର ଦେଇଥିବ ଆଉ ତାର ସ୍କୋୟାରର ସମ୍ ପଚାରିଥିବ, ସେଠି ଆଭରେଜ କେମିତି କାଢ଼ିବେ ନା ଏଇ ଫର୍ମୁଲା ସବୁବେଳେ ଏନ୍ଟା କ'ଣ କହିଛି ନା ଆପଣଙ୍କର nth term। Nth ଟର୍ମଟା କ'ଣ ନା ଏଠି ଦେଖିଦେବା 5 ଇଣ୍ଟୁ 5 ପ୍ଲସ୍ 1 ଇଣ୍ଟୁ କ'ଣ ଆପଣଙ୍କର ରହିବ 2 ଇଣ୍ଟୁ ଏନ୍, ତାମାନେ କ'ଣ 2 into 5 plus 1 divided by 6। ତାପରେ ଆମେ କ'ଣ ନା ତାକୁ ସଲ୍ଭ କରିବା। 5 ବ୍ରାକେଟ୍ ଭିତରେ କାମ ଆଗ ହେବ ବଡ଼ମାସ ରୁଲ୍ ହିସାବରେ, 5 plus 1 6 multiply by ଏଠି ଦେଖନ୍ତୁ 5 ଦୁଗୁଣେ 10 1 11 divided by 6। ତାକୁ କ'ଣ କରିବା ନା ମଲ୍ଟିପ୍ଲାଏ କରିବା। ତ ଦେଖନ୍ତୁ ମଲ୍ଟିପ୍ଲାଏ କରିବାକୁ ଗଲେ ଏଇଠି ଆମେ ଜାଣିଛେ ଯେ ତଳେ 6 ଅଛି ଉପରେ 6 ଅଛି, କ୍ୟାନସଲ୍ ଆଉଟ୍ ହେଇଯିବ। 5 ଗୁଣନ 11 ହେଉଛି ଆପଣଙ୍କର 55। ଇଏ ରହିଲା କ'ଣ ନା ଆପଣମାନଙ୍କର sum of square of n natural number। ତ ଆପଣମାନେ ଯଦି ଏଇ ଜିନିଷଟା ସ୍କୋୟାର କରିକି ତାକୁ ମିଶେଇବେ ତାହେଲେ ଆପଣମାନଙ୍କର କ'ଣ ହେବ ନା ଏଇ ଆନ୍ସର ହିଁ ଆପଣମାନଙ୍କର ଆସିବ। ତ ଦେଖିବା ହେଉଛି ନା ନାହିଁ। ତ ଯଦି ଆମେ 5ର ସ୍କୋୟାର ନେଲେ 25, 4ର ସ୍କୋୟାର କେତେ ହେବ ନା 16, 3ର ସ୍କୋୟାର କେତେ ହେବ 9, 2ର ସ୍କୋୟାର କେତେ ହେବ 4, 1ର ସ୍କୋୟାର 1। ମିଶେଇବା 25ରେ 16 ମିଶିଲେ କେତେ 25 10 35 6 41 9 ଆପଣଙ୍କର 50 4 54 1 55। ତ ପାଇଗଲେ ଆନ୍ସର 55। ଏଠି ରହିଲା ମଧ୍ୟ 55। ତାପରେ ତାର ଆଭରେଜ କେମିତି ବାହାର କରିବା? ଆଭରେଜ କ'ଣ କହିଛି? ଉପରେ ଆପଣମାନଙ୍କର ରହିବ ସମ୍ ଅଫ୍ କ୍ୱାଣ୍ଟିଟିଜ୍, ତ ସମ୍ ଅଫ୍ କ୍ୱାଣ୍ଟିଟିଜ୍ ହେଇଗଲା 55। ତାପରେ କ'ଣ କରିବା ନା divided by number of quantities। Number of quantities କେତେ? 1 2 3 4 5 ଡିଭାଇଡେଡ୍ ବାଇ 5। ତାମାନେ ଆପଣମାନଙ୍କର ଆଭରେଜ ହେଇଗଲା 11। ଯେ ଯେମିତି ତାପରେ କ'ଣ ନା ଆଭରେଜ ବାହାର କରୁଥିଲେ, average of square of n natural number, ଏଠି କେମିତି ବାହାର କରିବେ ନା ପୂର୍ବରୁ ଯେଉଁଠି ନର୍ମାଲ ଥିଲା ଖାଲି 1 2 3 4 5 ଥିଲା, ସେଠି କ'ଣ ଫର୍ମୁଲା ଆମେ ୟୁଜ୍ କରୁଥିଲେ n plus 1 by 2, ହଁ ନା ନାହିଁ? ତ ଏଇ ଜାଗାରେ ଆମେ କ'ଣ କରିବା ନା n plus 1 into 2n plus 1 divided by 6। କେଉଁଠି ନା ଯେଉଁଠି ଆପଣମାନଙ୍କର ନ୍ୟାଚୁରାଲ ନମ୍ବର ଦେଇଥିବ ତାର ସ୍କୋୟାର ଦେଇକି ଆଭରେଜ ପଚାରିଥିବ। ତ ଏଠି କ'ଣ କରିବା ଆମେ, n ହେଉଛି ଆପଣମାନଙ୍କର କେତେ 5 ପ୍ଲସ୍ 1 2 ଇଣ୍ଟୁ n, ମୁଁ ଡାଇରେକ୍ଟ ଲେଖୁଛି n ହେଉଛି ଆପଣମାନଙ୍କର 5, 5 ଦୁଗୁଣେ 10 1 11 ଡିଭାଇଡେଡ଼ ବାଇ 6। ତାମାନେ କ'ଣ ଆସିଲା 6 ଗୁଣନ 11 ଡିଭାଇଡେଡ଼ ବାଇ 6। 6କୁ 6 କାଟିଦେଲେ ରହିଲା 11। ଆପଣମାନଙ୍କର ଆଭରେଜ ପାଇଗଲେ। ତ ଆପଣ ଯେମିତି ବି କରନ୍ତୁ ଆପଣମାନଙ୍କର ଆଭରେଜ ପଳେଇ ଆସିବ। ତ ସବୁଥିରେ ମୁଁ କ'ଣ କଲି, ଆପଣମାନଙ୍କୁ ଦୁଇଟା ଏକ୍ଜାମ୍ପଲ୍ ଦେଲି, ଦୁଇଟା ପ୍ରକାରର ଫର୍ମୁଲା ଶିଖେଇଲି। କ'ଣ ଶିଖେଇଲି ନା ପ୍ରଥମେ ଆମେ କ'ଣ କରିବା ନା ସମ୍ ଅଫ୍ ନ୍ୟାଚୁରାଲ ନମ୍ବରର ବାହାର କରିଦେବା, ତାପରେ ଆମେ ନମ୍ବର ଅଫ୍ କ୍ୱାଣ୍ଟିଟିଜ୍ରେ ଡିଭାଇଡ଼ କରିଦେଲେ ଆଭରେଜ ପଳେଇ ଆସିବ। ନହେଲେ କ'ଣ କରିବା, ଡାଇରେକ୍ଟ ଆମେ ମଧ୍ୟ ଏଇ ଫର୍ମୁଲା ପକାଇ ପାରିବା, ଯେଉଁଠି କ'ଣ ନା average of n natural number ମଧ୍ୟ ଡାଇରେକ୍ଟ କାଟିପାରିବା। ତ ଇଏ ଗଲା n plus 1 into 2n plus 1 divided by 6, ଯେଉଁଠି ଆପଣଙ୍କର ସ୍କୋୟାର ଦେଇଥିବ। ତାପରେ ଆଉ ଗୋଟେ ଦେଖିବା ଯେଉଁଠି ଆପଣଙ୍କର କ୍ୟୁବ୍ ଦେଇଥିବ, ତା ମାନେ କ'ଣ ଦେଇଥିବ ନା 1ର କ୍ୟୁବ୍, 2ର କ୍ୟୁବ୍, 3ର କ୍ୟୁବ୍, 4ର କ୍ୟୁବ୍ ବା 5ର କ୍ୟୁବ୍ ଦେଇଥିବ, ସେଠି ଆମେ କେଉଁ ଫର୍ମୁଲା ୟୁଜ୍ କରିବା। ଆପଣଙ୍କର କୋଶ୍ଚିନ୍ ଦେଇଛି 1 cube plus 2 cube plus 3ର cube plus 4ର cube, ଆଉ ପଚାରିଛି କ'ଣ ନା ସମ୍ ଅଫ୍ ବା ୟାର ଆଭରେଜ ପଚାରିଛି। ଏଇ ଯଦି ସଂଖ୍ୟାର ଆଭରେଜ ପଚାରିଛି ଆମେ କ'ଣ କରିବା, ମନେକର ଆପଣଙ୍କୁ କୋଶ୍ଚିନ୍ ଦେଇଛି ଫାଇଣ୍ଡ ଆଭରେଜ, କ'ଣ କରିବା? ଦୁଇଟା ଫର୍ମୁଲା ଅଛି, ଗୋଟେ ହେଉଛି sum of n natural number ବାହାର କରିବା, ଯଦି ନର୍ମାଲ ଅଛି, ଯଦି ସ୍କୋୟାର ଦେଇଛି ଆମେ sum of square of n natural number ବାହାର କରିବା, ଯଦି କ୍ୟୁବ୍ ଦେଇଛି କ'ଣ କରିବା ନା sum of cube of n natural number। ନା simple formula n into n plus 1 divided by 2 whole ଉପରେ କ'ଣ ଆସିବ ସ୍କୋୟାର। ଏଇଟା ହେଉଛି ଆପଣମାନଙ୍କର sum of cube of n natural number। ଠିକ୍ ଅଛି। ତ ଏଇ ଫର୍ମୁଲା ପକେଇଦେବା ଆମେ। ଏନ୍ କ'ଣ ନା କହି ସବୁବେଳେ nth term ବା ଲାଷ୍ଟ ଟର୍ମ, ଏନ୍ ଜାଗାରେ ପକେଇବା 4, 4 ପ୍ଲସ୍ 1 ଡିଭାଇଡେଡ଼ ବାଇ 2 ହୋଲ୍ ଉପରେ କ'ଣ ନା ସ୍କୋୟାର। ତାହେଲେ କ'ଣ କରିବା, ଏଇଟା ମିଶାଇଦେବା, 4 1 5 ଗୁଣିଦେଲେ 5 20, ଡିଭାଇଡେଡ଼ ବାଇ 2 ସ୍କୋୟାର। କାଟିଦେଲେ କ'ଣ ହେବ ଆପଣଙ୍କର? 10, 10ର ସ୍କୋୟାର ହେଇଗଲା 100। ତ ଏଇଠି ଆମେ 100 କଲେ, ତାପରେ କ'ଣ କରିବା ନା ଆଭରେଜ ବାହାର କରିବା ପାଇଁ ହେଲେ ଡିଭାଇଡେଡ଼ ବାଇ କ'ଣ କହିଛି ନା number of quantities। Number of quantities କେତେ ନା 1, 2, 3, 4, 4 କାଟିଦେଲେ ପୁଣି କ'ଣ ହେବ? 25। ଇଏ ହେଇଗଲା ଆପଣମାନଙ୍କର ଆଭରେଜ। ତ ଏଇ ଯେଉଁ 100 ବାହାରିଲା, ତ ଏଇ 100ଟା ଆମେ ଦେଖିବା ଯେ ଆପଣ ପ୍ରପର କାଲକୁଲେସନ୍ କଲେ 100 ହେଉଛି ନା ନାହିଁ। ଯଦି ଆମେ ଏଇ ସବୁ ସଂଖ୍ୟାର କ୍ୟୁବକୁ ମିଶାଉଛେ, 100 ହେଉଛି ନା ନାହିଁ। 4ର କ୍ୟୁବ୍ ଆପଣମାନଙ୍କର କେତେ? 4 ଚଉ 16, ଚଉ 64। 3ର କ୍ୟୁବ୍ କେତେ? 3 3 9 3 27। 2ର କ୍ୟୁବ୍ କେତେ ହେବ? 8। 1ର କ୍ୟୁବ୍ ହେଉଛି 1। ତ ଆମେ ୟାକୁ ଆଡ଼୍ କରିବା। ଆଡ଼୍ କଲେ କେତେ ହେବ? 7 4 11, 8 19, 1 20, 0 6 2 8 2 10 ହେଇଗଲା 100। ତ ଦେଖିଲେ ନା, ଏଇ ଯେଉଁ ଫର୍ମୁଲା ମଧ୍ୟ ୟୁଜ୍ କଲେ ଯେତିକି ଆସିଲା, ଆପଣ ଯଦି ମାନୁଆଲ ହିସାବ କଲେ ମଧ୍ୟ ସେତିକି ଆସିବ। ତାପରେ ଆଉ ଗୋଟେ ଫର୍ମୁଲା ଅଛି କ'ଣ ଆଭରେଜ ମଧ୍ୟ ବାହାର କରିବା ପାଇଁ। କ'ଣ କରିବା ନା ଏଠି ଆଭରେଜ କେମିତି କାଢ଼ିଲେ? Sum of cube of n natural number ବାହାର କରିଦେଲେ, ତାପରେ ଡିଭାଇଡେଡ଼ କରିଦେଲେ କ'ଣ ନା ନମ୍ବର ଅଫ୍ କ୍ୱାଣ୍ଟିଟିଜ୍। ଠିକ୍ ଅଛି। ତାପରେ କ'ଣ କରିବା ନା ଆଉ ଗୋଟେ ଫର୍ମୁଲା। ଇଏ ହେଉଛି ଆପଣଙ୍କ ପ୍ରଥମ ଫର୍ମୁଲା। ସେକେଣ୍ଡ ଫର୍ମୁଲା ହେଉଛି n into n plus 1 ର ସ୍କୋୟାର ଡିଭାଇଡେଡ଼ ବାଇ 4। ଏଇ ଫର୍ମୁଲା ହିସାବରେ କରିବା ହେଉଛି ନା ନାହିଁ? ଏନ୍ ହେଉଛି ଆପଣମାନଙ୍କର, ଏନ୍ କ'ଣ ନା 4 into 4 plus 1 ର ସ୍କୋୟାର ଡିଭାଇଡେଡ଼ 2 କେତେ ହେବ? 4। ଇଏ ସ୍କୋୟାର କାହାର ହେବ ନା ଏଇ ଯେଉଁ ବ୍ରାକେଟ୍ ଅଛି ଏଇଟାର ସ୍କୋୟାର ହେବ। 4 1 5, ତ 5ର ସ୍କୋୟାର କେତେ ହେବ ନା ଏଠି ଲେଖିଦେଉଛି 25 ଡିଭାଇଡେଡ଼ ବାଇ 4। ତ 4 4 କଟିଗଲା, ଆନ୍ସର ଆସିଲା 25। ତ ଆପଣ ଚାହିଁଲେ ଏଇ ଫର୍ମୁଲା ୟୁଜ୍ କରିକି ମଧ୍ୟ ଆଭରେଜ ବାହାର କରିପାରିବେ କିମ୍ବା ଏଇ ଫର୍ମୁଲା ୟୁଜ୍ କରିକି ଆଭରେଜ ବାହାର କରିପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଏଇ ଯେଉଁ ଫର୍ମୁଲା ଏଇଟା କେଉଁ ଜାଗାରେ ୟୁଜ୍ ହେବ ନା ଯେଉଁଠି ଆପଣଙ୍କର ଫାଷ୍ଟ ଏନ୍ ନ୍ୟାଚୁରାଲ ନମ୍ବର ହେଇଥିବ। କୋଶ୍ଚିନ୍ ଭଲ କି ମନେ ରଖନ୍ତୁ, କୋଶ୍ଚିନ୍ ଯେତେବେଳେ ଦେଇଥିବ ଆପଣଙ୍କର ଫାଷ୍ଟ ଏନ୍ ନ୍ୟାଚୁରାଲ ନମ୍ବର, କ'ଣ ଦେଇଥିବ ନା ଫାଷ୍ଟ ଏନ୍ ନ୍ୟାଚୁରାଲ ନମ୍ବର। ତା ମାନେ କ'ଣ ନା ଆପଣଙ୍କର ନ୍ୟାଚୁରାଲ ନମ୍ବର 1ରୁ ଆରମ୍ଭ ହେଇକି କଣ୍ଟିନ୍ୟୁ ହେଇଥିବ ଯେଉଁ ପର୍ଯ୍ୟନ୍ତ ବି ଥାଉ, କିନ୍ତୁ କଣ୍ଟିନ୍ୟୁ ହେଇଥିବ କେତେ ନା 1, 2, 3, 4 ଏଇଭଳି ଭାବରେ ଆପଣଙ୍କର କୋଶ୍ଚିନ୍ ଦେଇଥିବ। ଏଇଟା କେବଳ ସେଇ ଜାଗାରେ ଆପଣଙ୍କର ଆପ୍ଲିକେବୁଲ୍ ରହିବ। କିନ୍ତୁ ଆଭରେଜର ଗୋଟେ ଫର୍ମୁଲା ଯେଉଁଟା ଆପଣ ସବୁ ଜାଗାରେ ୟୁଜ୍ କରିପାରିବେ, ସେଇଟା କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି ଆପଣମାନଙ୍କୁ, ଯାହା ପ୍ରଥମରୁ ଆପଣମାନଙ୍କୁ କହିଥିଲି, sum of quantities divided by number of quantities। ଏଇ ଫର୍ମୁଲାଟା ଆପଣ ଆଭରେଜର ଯେକୌଣସି ଜାଗାରେ ମଧ୍ୟ ୟୁଜ୍ କରିପାରିବେ। ୟା ପାଇଁ ୟୁଜ୍ କରିପାରିବେ ଯେଉଁଠି ଆପଣମାନଙ୍କର କିଛି ମାନେ ଅଲଗା ନମ୍ବର ଦେଇଥିବ। ମନେକର ଆପଣଙ୍କର ଏକ୍ଜାମ୍ପଲ୍ ଦେଇଛି 15 ପ୍ଲସ୍ 27 ପ୍ଲସ୍ 35 ପ୍ଲସ୍ 40, ଏଇଭଳି ଭାବରେ ଅଲଗା ଅଲଗା ନମ୍ବର ଦେଇଛି ଆଉ ତାର ମଧ୍ୟ ଆଭରେଜ ପଚାରିଛି, ତ ସେ ଜାଗାରେ ଆପଣ ଏଇ ଫର୍ମୁଲା ୟୁଜ୍ କରିପାରିବେ। ତ ଏଇ ଫର୍ମୁଲାଟା ଆମେ କହିପାରିବା ଆଭରେଜର ୟୁନିଭର୍ସାଲ ଫର୍ମୁଲା, ଯେଉଁଠି ନା ଏଇ ଫର୍ମୁଲାଟା ଆପଣ ସବୁ ଜାଗାରେ ୟୁଜ୍ କରିପାରିବେ। କିନ୍ତୁ ଏଇଭଳି ଜାଗାରେ ଯେଉଁଠି ଦେଇଥିବ ସେଠି ଆପଣ ଆରାମରେ ମଧ୍ୟ ଆକୁ ୟୁଜ୍ କରିକି କାଢ଼ି ଦେଇପାରିବେ ଏଇଭଳି ଭାବରେ ସର୍ଟ ଫର୍ମୁଲା। ଆଶା କରୁଛି ଆଭରେଜର ଆମେ ଆଜି ଯେଉଁ ଦେଖିଲେ ଫର୍ମୁଲା, କେଉଁ ଭଳି ଆପଣଙ୍କୁ କୋଶ୍ଚିନ୍ ଦେଇଥିଲେ, କେଉଁ ଭଳି ଆପଣ ଫର୍ମୁଲା ୟୁଜ୍ କରିକି ଅତି ସହଜରେ ଅଳ୍ପ ସମୟରେ ତାର ଆନ୍ସର କରିଦେଇପାରିବେ, ଆଉ କେଉଁ ଭଳି ଫର୍ମୁଲାକୁ ଆମେ ସବୁ ଜାଗାରେ ମଧ୍ୟ ୟୁଜ୍ କରିପାରିବା। ଯେକୌଣସି ଆଭରେଜର କୋଶ୍ଚିନ୍ ଆସୁ, ଆପଣ ଏଇ ଫର୍ମୁଲାକୁ ୟୁଜ୍ କରିପାରିବେ। ଆଉ ଯଦି ଆପଣମାନଙ୍କୁ ଏଇଭଳି କିଛି କୋଶ୍ଚିନ୍ ନ୍ୟାଚୁରାଲ ନମ୍ବରର nth term ପର୍ଯ୍ୟନ୍ତ ଯେଉଁଟା ଆପଣଙ୍କର କଣ୍ଟିନ୍ୟୁ ହେଇକି ଅଛି, ସେମିତି କିଛି ଆଡ଼ିସନ୍ ଦେଇଛି ଆଉ ତାର ଆଭରେଜ ବାହାର କରିବାକୁ ଦେଇଛି, ତ ମୁଁ ଏଇ ଯେଉଁ ଫର୍ମୁଲା କହିଲି ଆପଣମାନଙ୍କୁ, ସେଇ ଫର୍ମୁଲା ୟୁଜ୍ କରିକି ମଧ୍ୟ ଆପଣ ଅତି ଅଳ୍ପ ସମୟରେ ବାହାର କରିଦେଇପାରିବେ। କ'ଣ କରିଲେ ନା ଦେଖନ୍ତୁ, ଆପଣ ଦେଖିବେ ଏଠି ନର୍ମାଲ ଲାଷ୍ଟ ଟର୍ମ କ'ଣ ଅଛି, ସେଇ ଅନୁସାରେ ଆପଣ ଫର୍ମୁଲା ପକାଇଦେଲେ, କିମ୍ବା ଆପଣ ଚାହିଁବେ ତାକୁ ଏଇଭଳି ଭାବରେ ସମ୍ ଅଫ୍ ନ୍ୟାଚୁରାଲ ନମ୍ବର କରିକି ତାକୁ ଆପଣ ନମ୍ବର ଅଫ୍ କ୍ୱାଣ୍ଟିଟି ଡିଭାଇଡ଼ କଲେ ମଧ୍ୟ ହେଇଯିବ। ଆଜିର ଏଇ ଯେଉଁ ଆଭରେଜ ଭିଡ଼ିଓଟି ରହିଲା, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇ ଯେଉଁ ଆଭରେଜ ରହିଲା, ଏଇ ଆଭରେଜରୁ ବେସ୍ କରିକି ଆମେ ଆଗକୁ ଭିଡ଼ିଓରେ ମଧ୍ୟ କିଛି କୋଶ୍ଚିନ୍ସ ଦେଖିବା, ଡିସ୍କସନ୍ କରିବା, ଯେଉଁଟାକି ଆପଣମାନେ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଗ୍ରୁପ୍ ଡି ହଉ, OSSC ହେଲା ବା କିଛି ଅଲଗା ଲେଭେଲର ମଧ୍ୟ କୋଶ୍ଚିନ୍ ଆପଣମାନେ ଆଟେମ୍ପ୍ଟ କରୁଛନ୍ତି, ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି, ସେଥି ମଧ୍ୟ ଆପଣଙ୍କୁ ହେଲ୍ପଫୁଲ୍ ରହିବ।